ଆମ ଜାତିର ମୌଳିକ ସମ୍ପତ୍ତି ହେଉଛି ଆମ ଭାଷା, ଓଡ଼ିଆ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଭାରତୀୟ ଆର୍ଯ୍ୟ ଭାଷାର ଶାଖାର ଏକ ପ୍ରାଚୀନ ଭାଷା ହେଉଛି ଆମର ଏଇ ମଧୁର ଓଡ଼ିଆ ଭାଷା। ଖାରବେଳଙ୍କର ହାତୀଗୁମ୍ଫା ଶିଳାଲିପି, ଧଉଳି ଓ ଜଉଗଡ଼ର ବିଭିନ୍ନ ବୌଦ୍ଧପୀଠର ବିଭିନ୍ନ ସାମଗ୍ରୀ, ପ୍ରାଚୀନ ଶିଳାଲେଖ, ତାମ୍ରଫଳକ, ପୁରୁଣା ପୋଥିରୁ ଜଣାପଡ଼େ ଓଡ଼ିଆ ଭାଷା କେତେ ପୁରୁଣା। ଆଦିକବି ସାରଳା ଦାସଙ୍କର ମହାଭାରତ ଓ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଏକ ଶ୍ରେଷ୍ଠ ଅବଦାନ। ଏହି ଦୁଇ ଜଣ ମହାମନୀଷୀ ଓଡ଼ିଆ ଭାଷା ସାହିତ୍ୟକୁ ଘରେ ଘରେ ସେମାନେ ଲୋକପ୍ରିୟ କରାଇ ପାରିଥିଲେ। ଭାଷା ସାହିତ୍ୟ ସହିତ ସାଂସ୍କୃତିକ ଆଧ୍ୟାତ୍ମିକ ଜାଗରଣରେ ମଧ୍ୟ ମହାଭାରତ ଭାଗବତର ଇଏ ସହାୟକ ହେଇପାରିଛି। ପରବର୍ତ୍ତୀ କାଳରେ ସନ୍ଥ କବି ଭୀମ ଭୋଇ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ଆଦି ମହାନ କବି ଓ ଲେଖକମାନେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ, ଯାହାକି ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଏହା ସେତେବେଳେ ସହାୟକ ହୋଇଥିଲା। ସତ୍ୟବାଦୀ ଯୁଗରେ ପଣ୍ଡିତ ଗୋପବନ୍ଧୁ, ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଇତ୍ୟାଦିଙ୍କର ଲେଖନୀରେ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି।